ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଦୀପାବଳି ବୋନସ ଘୋଷଣା କଲେ କେନ୍ଦ୍ର ସରକାର। ଦଶହରା ସରିଥିବା ବେଳେ ଆଗକୁ ଆସୁଛି ଦୀପାବଳି। ତେବେ ଏହା ମଧ୍ୟରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଦୀପାବଳି ବୋନସ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରାଳୟର ଡିପାର୍ଟମେଣ୍ଟ ଅଫ ଏକ୍ସପେଣ୍ଡିଚର ପକ୍ଷରୁ 2023-24 ପାଇଁ ନନ୍ ପ୍ରଡକ୍ଟିଭିଟିର ଲିଙ୍କଡ ବୋନସ ଦେବା ନେଇ ଘୋଷଣା କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସେବାରେ ରହିଥିବା କର୍ମଚାରୀ ଓ ବର୍ଷକ ମଧ୍ୟରେ ଅତିକମରେ 6 ମାସ ନିରନ୍ତର ଭାବେ ସେବା କରିଥିବା କର୍ମଚାରୀ ଏହି ବୋନସ ପାଇବାକୁ ଯୋଗ୍ୟ ହେବେ। ଯଦି କୌଣସି କର୍ମଚାରୀଙ୍କ ମାସିକ ବେତନ 7000 ହୋଇଥିବ, ତେବେ ତାଙ୍କର ବୋନସ ପାଖାପାଖି 6908 ଟଙ୍କା ହେବ। କ୍ରମାଗତ 3 ବର୍ଷ ପାଇର ଏକ ବର୍ଷରେ ଅତିକମରେ 240 ଦିନ କାମ କରିଥିବା କାଜୁଆଲ ଲେବରମାନେ ମଧ୍ୟ ଏହି ବୋନସ ପାଇବାକୁ ଯୋଗ୍ୟ ହେବେ। ଏହାର ଗଣନା ପ୍ରତି ମାସରେ 1200 ଟଙ୍କା ଆଧାରରେ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ବିଦାୟ ନେଲା ମୌସୁମୀ, ଏବେ କେମିତି ରହିବ ଆଗକୁ ପାଗ? ରବିବାର ବିଭିନ୍ନ ଜିଲ୍ଲାରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ ହୋଇଛି। ପାଗ ଅନୁକୂଳ ରହିଥିବାରୁ ଆଗାମୀ 2 ଦିନ ମଧ୍ୟରେ ସମସ୍ତ ଜିଲ୍ଲାରୁ ମୌସୁମୀ ଫେରିଯିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଚଳିତ ବର୍ଷ ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ ମୌସୁମୀ ଫେରିଯାଇଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ, ଦେବଗଡ଼, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସହ ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମର ଅନେକ ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଏହା ସହ ନୂଆପଡ଼ା ଓ କଳାହାଣ୍ଡିର କିଛି ଅଂଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଏଥିସହିତ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ଓ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଏହି ତିନିଟି ଭୁଲରୁ ଗୋଟିଏ ବି କରିଥିଲେ ସରକାର ନେଇଯିବେ ପିଏମ୍ ଆବାସ ଟଙ୍କା। ଏହି ତିନିଟି ଭୁଲ କରିଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣଙ୍କ ପିଏମ୍ ଆବାସ ଟଙ୍କା, ନଚେତ୍ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତରେ ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଘର ନିର୍ମାଣ କରିବାର ସ୍ୱପ୍ନକୁ ପୂରା ହୋଇଛି। ଏହା ଅଧୀନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦିଆଯାଏ। ତଥାପି ବେଳେବେଳେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନା ଲାଭ ଉଠାନ୍ତି। ଏହା ବ୍ୟତୀତ ଅନେକ ଥର ହିତାଧିକାରୀମାନେ ସରକାରଙ୍କ ଦ୍ୱାରା କରାଯାଇଥିବା ସର୍ତ୍ତଗୁଡ଼ିକ ପାଳନ କରନ୍ତି ନାହିଁ। ଯଦି ଆପଣ ସେପରି କରନ୍ତି, ତେବେ ସରକାର ଏହି ଯୋଜନା ଅଧୀନରେ ପ୍ରାପ୍ତ ସବସିଡି ପ୍ରତ୍ୟାହାର କରିପାରିବେ। ତେଣୁ ଏହି ଯୋଜନାର ଲାଭ ପାଇବାକୁ ପ୍ରାର୍ଥୀଙ୍କୁ କିଛି ଭୁଲରେ ଦୂରେଇ ରହିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଓ ମଧ୍ୟବିତ୍ତ ପରିବାରଙ୍କୁ ନିଜ ଘର ପାଇବାରେ ସକ୍ଷମ କରିବା। ଯଦି କୌଣସି ହିତାଧିକାରୀ ଏହି ଯୋଜନା ଅଧୀନରେ ସବସିଡି ନେଇ ଘର କିଣନ୍ତି, କିନ୍ତୁ ନିଜେ ସେହି ଘରେ ରହନ୍ତି ନାହିଁ କିମ୍ବା ଭଡ଼ାରେ ଦିଅନ୍ତି, ତେବେ ସରକାର ଜାଣିବେ ଏହି ଯୋଜନାର ଅପରିବ୍ୟବହାର ହେଉଛି। ଏପରି ପରିସ୍ଥିତିରେ ସବସିଡି ପ୍ରତ୍ୟାହାର କରାଯାଇପାରିବ। ଏହା ବାଧ୍ୟତାମୂଳକ ଯେ ହିତାଧିକାରୀ ନିଜେ ଘରେ ରୁହନ୍ତି ଓ ଏହାକୁ ବ୍ୟକ୍ତିଗତ ଭାବରେ ବ୍ୟବହାର କରନ୍ତି। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସେବାରେ ରହିଥିବା କର୍ମଚାରୀ ଓ ବର୍ଷକ ମଧ୍ୟରେ ଅତିକମରେ 6 ମାସ ନିରନ୍ତର ଭାବେ ସେବା କରିଥିବା କର୍ମଚାରୀ ଏହି ବୋନସ ପାଇବାକୁ ଯୋଗ୍ୟ ହେବେ। ଯଦି କୌଣସି କର୍ମଚାରୀଙ୍କ ମାସିକ ବେତନ 7000 ହୋଇଥିବ, ତେବେ ତାଙ୍କର ବୋନସ ପାଖାପାଖି 6908 ଟଙ୍କା ହେବ। କ୍ରମାଗତ 3 ବର୍ଷ ପାଇର ଏକ ବର୍ଷରେ ଅତିକମରେ 240 ଦିନ କାମ କରିଥିବା କାଜୁଆଲ ଲେବରମାନେ ମଧ୍ୟ ଏହି ବୋନସ ପାଇବାକୁ ଯୋଗ୍ୟ ହେବେ। ଏହାର ଗଣନା ପ୍ରତି ମାସରେ 1200 ଟଙ୍କା ଆଧାରରେ କରାଯିବ। ପରବର୍ତ୍ତୀ ଖବର, ବୁଧବାର ମହାପ୍ରଭୁଙ୍କ ବନକ ଲାଗି ନୀତି, 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଏହି ଅବସରରେ ଶ୍ରୀମନ୍ଦିରରେ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ଅବସରରେ ବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି କରାଯିବା ବା ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ, ଯେଉଁଥିଲାଗି ଆପାତତଃ ଅପରାହ୍ନ 5 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। 4 ଘଣ୍ଟା ଧରି ଚାଲିବା ମହାପ୍ରଭୁଙ୍କ ବନକ ଲାଗି ନୀତି। ବନକ ଲାଗି ପାଇଁ ହିଙ୍ଗୁଳ, ହତିଆଳ, ଶଙ୍ଖ, କେଶର, କର୍ପୂର, କଇଥଅଟା, କସ୍ତୁରୀ ଓ କଳା ଇତ୍ୟାଦି ବ୍ୟବହାର କରାଯିବ। ପାଲିଆ ପୂଜା ପଣ୍ଡା, ପାଲିଆ ଖୁଣ୍ଟିଆ, ଗରାବଡୁ, ପାଲିଆ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ମୁଦୁଳି ଆଦି ସେବକମାନେ ଏହି ନୀତି ସମ୍ପାଦନ କରିବେ। ପରବର୍ତ୍ତୀ ଖବର, ତିନିଟି ଏଆଇ ଉତ୍କର୍ଷ କେନ୍ଦ୍ର ଘୋଷଣା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅକ୍ଟୋବର 15 ତାରିଖରେ ନୂଆଦିଲ୍ଲୀଠାରେ ସ୍ୱାସ୍ଥ୍ୟ ସେବା, କୃଷି ଏବଂ ସ୍ଥାୟୀ ସହର ଉପରେ ତିନୋଟି ଏଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ସିଓଇ ଘୋଷଣା କରିବେ। ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଏହି ତିନୋଟି ଉତ୍କର୍ଷ କେନ୍ଦ୍ରକୁ ଶୀର୍ଷ ଶିକ୍ଷାନୁଷ୍ଠାନ, ଶିଳ୍ପ ଅଂଶୀଦାର ଏବଂ ଷ୍ଟାର୍ଟଅପ୍ ମାନେ ନେତୃତ୍ୱ ପ୍ରଦାନ କରିବେ। ଏହାକୁ ଦୃଷ୍ଟିରେ ରଖି ସରକାର 2023 ଓ 24 ଆର୍ଥିକ ବର୍ଷରୁ 2027 ଓ 28 ଆର୍ଥିକ ବର୍ଷ ମଧ୍ୟରେ ମୋଟ 990 କୋଟି ଟଙ୍କାର ଆର୍ଥିକ ବ୍ୟୟ ବରାଦ ସହିତ ତିନୋଟି ଏଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସ ଗଠନ ଓ ମଞ୍ଜୁରୀ ଦେଇଛନ୍ତି। ଏହି ପଦକ୍ଷେପର କାର୍ଯ୍ୟକାରିତା ତଦାରଖ କରିବା ପାଇଁ ସୋହୋ କର୍ପୋରେସନ ପ୍ରତିଷ୍ଠାତା ତଥା ସିଇଓ ଡକ୍ଟର ଶ୍ରୀଧର ଭେମ୍ବୁଙ୍କ ଅଧ୍ୟକ୍ଷତାରେ ଏକ ଶୀର୍ଷ କମିଟି ଗଠନ କରାଯାଇଛି। ଏହି ଅବସରରେ ସଚିବ ଶ୍ରୀ କେ ସଞ୍ଜୟ ମୂର୍ତ୍ତିଙ୍କ ସମେତ ଆଇଆଇଟିର ନିର୍ଦ୍ଦେଶକ, ଉଚ୍ଚ ଶିକ୍ଷାନୁଷ୍ଠାନର ମୁଖ୍ୟ, ଏଚ୍ଇଆଇ, ଶିଳ୍ପନେତା, ଷ୍ଟାର୍ଟଅପ୍ ପ୍ରତିଷ୍ଠାତା ଏବଂ ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ବିଜେଡିରେ ବଢୁଛି କନ୍ଦଳ। ଅମର ଶତପଥୀଙ୍କୁ ଦଳ ଛାଡ଼ି ପଳାଇବାକୁ କହିଲେ ଲେନିନ୍। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରି ମୁହାଁମୁହିଁ ହେଉଛନ୍ତି ନେତା। ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କୁ ଦଳ ଛାଡ଼ି ପଳାଇବାକୁ କହିଲେ ଲେନିନ୍ ମହାନ୍ତି। ସେପଟେ ଲେନିନ୍ ବିସ୍ଫୋରକ ବୟାନ ପରେ କଡ଼ା ଜବାବ ଦେଲେ ଅମର ଶତପଥୀ। ସେହିପରି ଅମର ଶତପଥୀ କହିଛନ୍ତି ଯେ ମୁଁ ବିଜେଡିରେ ନାହିଁ, ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟ ପଦ ନବୀକରଣ କରିନି। ସେଠାରେ ମୋର ଆବଶ୍ୟକତା ନଥିବା ଅନୁଭବ କରି ନବୀକରଣ କରିନି। ସଭ୍ୟ ପଦ ନେଇନି ମାନେ ମୁଁ ଟେକ୍ନିକାଲି ବିଜେଡିରେ ନାହିଁ। ଦିନ ଥିଲା ମୁଁ ବିଜେଡିରେ ଟିକେଟ ବାଣ୍ଟୁଥିଲି। ଏବେ କିଛି ଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି ଓ ବିଜେପି ସହ ଅନେକ ଦଳ ମୋ ସହ ଯୋଗାଯୋଗରେ ଅଛନ୍ତି। ପରବର୍ତ୍ତୀ ଖବର, 4G ପରେ 5G, 5G ପରେ 6G ଦୌଡ଼ରେ ଭାରତ। ଆଜିକାଲି ହାଇସ୍ପିଡ ଇଣ୍ଟରନେଟର ଯୁଗ। ବର୍ତ୍ତମାନ ଦେଶରେ 4G ଏବଂ 5G internet ସେବା ଉପଲବ୍ଧ। ଏଥିମଧ୍ୟରେ 6G internet connectivity ଦୌଡ଼ରେ ଭାରତ ସାମିଲ ଥିବା ନେଇ ଚର୍ଚ୍ଚା ହେଉଛି। ଭାରତ ଆସନ୍ତା ଅକ୍ଟୋବର 15ରୁ 24 ପର୍ଯ୍ୟନ୍ତ ଦିଲ୍ଲୀରେ ୱାର୍ଲଡ ଟେଲିକମ୍ୟୁନିକେସନ ଷ୍ଟାଣ୍ଡାର୍ଡାଇଜେସନ ଆସେମ୍ବଲି ଆୟୋଜିତ କରିବ। ଏଥିରେ 190ଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିବେ। ଦେଶରେ 6G, artificial intelligence ଏବଂ ବଡ଼ ଡାଟା ଭଳି ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି ଉପରେ ଚର୍ଚ୍ଚା କରିବା ପାଇଁ ସମ୍ମିଳନୀରେ ସାମିଲ ସମସ୍ତ ଅତିଥିଙ୍କୁ ମଞ୍ଚ ପ୍ରଦାନ କରିବ। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁଯାୟୀ ଭାରତ ଗ୍ଲୋବାଲ ପେଟେଣ୍ଟ ଫାଇଲିଂରେ ଶୀର୍ଷ ଛଅ ଦେଶ ମଧ୍ୟରେ ନିଜ ସ୍ଥାନ ବଜାୟ ରଖିଛି। ଗ୍ଲୋବାଲ ସ୍ତରରେ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଅଗ୍ରଗତି କରୁଥିବା ଏକ ମହତ୍ୱପୂର୍ଣ୍ଣ ଉପଲବ୍ଧିକୁ ଦର୍ଶାଉଛି। 6G ହେଉଛି ପରବର୍ତ୍ତୀ ପିଢ଼ିର ମୋବାଇଲ ନେଟୱାର୍କ ଟେକ୍ନୋଲୋଜି। ଏହା 5Gରୁ ଅନେକ ଗୁଣ ଦ୍ରୁତ ଏବଂ ବିଶ୍ୱସନୀୟ ହେବ। WTSA ଭାରତକୁ ଅନ୍ୟ ଦେଶ ସହ ସହଯୋଗ କରିବା ସହ ବିଶ୍ୱ ସ୍ତରରେ ବୈଷୟିକ ମାନବ ବିକାଶ ପାଇଁ ସୁଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, କବାଡି ଖେଲୁ ଖେଲୁ ଖେଳାଳିଙ୍କ ମୃତ୍ୟୁ। ଆଉ ମାତ୍ର 2.5 ମିନିଟ୍ ପରେ ଖେଳ ସରିଥାନ୍ତା। ଟିମ୍ ଏକ ପ୍ରକାର ବିଜୟ ସୁନିଶ୍ଚିତ କରିସାରିଥିଲା। ବିଜୟୀ ହୋଇଥିଲେ ପ୍ରଥମ ପୁରସ୍କାର 15,000 ଟଙ୍କା ଓ ଟ୍ରଫି ମିଳିଥାନ୍ତା। ହେଲେ ଖେଳ ଶେଷ ହେବା ଆଗରୁ ଖେଳାଳି ଅସୁସ୍ଥ ହୋଇପଡ଼ିଲେ। ଏମିତି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ତରବୋଡ଼ା ଗାଁରେ। ନୂଆପଡ଼ା ଜିଲ୍ଲା ହାତୀସରା ଓ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ମଧ୍ୟରେ ଖେଳ ଚାଲିଥିଲା। ଚୁଆଁ ଗାଁର 26 ବର୍ଷ ବୟସ୍କ ଖେଳାଳି ଖଗେଶ୍ୱର ରାଠିଆ ମଝିରେ ହଠାତ୍ ଅସୁସ୍ଥ ପଡ଼ିଯାଇଥିଲେ। କୁ ଗୁରୁତର ଅବସ୍ଥାରେ ତରବୋଡ଼ା ମେଡିକାଲ ଓ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣା ପଡ଼ିନାହିଁ। ଖେଳାଳିଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ଖେଳାଳି ମହଲରେ ଶୋକର ଛାୟା ଖେଳିଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।